ସଦର 42 ମୌଜା ଅନ୍ତର୍ଗତ କୁଲସରିଚୁଆ ସ୍ଥିତ ଆର୍ ଏମ୍ ସ୍କୁଲର 24ତମ ପ୍ରତିଷ୍ଠା ଦିବସ ଆଜି ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ପବିତ୍ର ନିର୍ଦ୍ଦେଶନା ଏବଂ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ଓ ସଂଯୋଜକ ଭାରତଭୂଷଣ ରାୟଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଗୁରୁ ସେନାନୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ, ନୋଡାଲ ଅଫିସର ବିଭୁଦତ୍ତ ବେହେରା, ବରିଷ୍ଠ ଶିକ୍ଷାବିତ୍ ଦୁର୍ଗାଚରଣ ବେହେରା ଏବଂ ପୂଜ୍ୟ ଗୁରୁ ଶ୍ରୀ ସନ୍ଥ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭାର ସଭାପତିତ୍ୱ କରିଥିଲେ ବରିଷ୍ଠ ଶିକ୍ଷାବିତ୍ ତଥା ନାଇଜରର ପୂର୍ବତନ ରେଜିଷ୍ଟ୍ରାର ଡକ୍ଟର ଅଭୟ ନାୟକ। ମଞ୍ଚ ପରିଚାଳନା ଦାୟିତ୍ୱ ସୁନ୍ଦର ଭାବେ ନିର୍ବାହ କରିଥିଲେ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ। ନିଜ ଅଭିଭାଷଣରେ ଶ୍ରୀ ସନ୍ଥ ସ୍କୁଲ ପ୍ରତିଷ୍ଠା ପଛରେ ଥିବା ତାଙ୍କ ମହତ୍ ସ୍ୱପ୍ନ ଓ ଆଦର୍ଶକୁ ଉପସ୍ଥାପନା କରିଥିଲେ। ପୂର୍ବତନ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଆଜିର ଡିଜିଟାଲ ଯୁଗରେ ପିଲାମାନଙ୍କୁ ମୋବାଇଲର ଅତ୍ୟଧିକ ବ୍ୟବହାରରୁ କିପରି ଦୂରେ ରଖାଯାଇପାରିବ, ସେ ନେଇ ମୂଲ୍ୟବାନ ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନେ ଅଭିଭାବକମାନଙ୍କୁ ପିଲାମାନଙ୍କୁ କେବଳ ଉଚ୍ଚ ପଦବୀ କିମ୍ବା ଅଧିକ ଧନ ଅର୍ଜନ କରୁଥିବା ବ୍ୟକ୍ତି ନୁହେଁ, ବରଂ ଜଣେ ସୁସଂସ୍କୃତ ଓ ଭଲ ମଣିଷ ଭାବେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ପରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନଙ୍କ ଉପସ୍ଥିତିରେ କେକ୍ କାଟି ସ୍କୁଲର ଜନ୍ମଦିବସ ପାଳନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷଣ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରିୟତମା ସ୍ୱାଇଁ, ନାନୁ ଭାଉଜ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଶିକ୍ଷା ସଂଯୋଜିକା ସୁଜାତା ନାୟକ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ଆର୍ ଏମ୍ ସ୍କୁଲର 24ତମ ପ୍ରତିଷ୍ଠା ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ସ୍କୁଲ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆଉ ଶୀର୍ଷକୁ ନେବା ପାଇଁ ଗୋଟେ ସାଧୁ ଉଦ୍ୟମ, ଜଣେ ସନ୍ଥଙ୍କ ଜରିଆରେ, ସନ୍ଥଙ୍କ ଆବାହନରେ, ସନ୍ଥଙ୍କ ଆଶୀର୍ବାଦରେ ସ୍କୁଲ ଚାଲିଛି। ଆଉ ଏ ଅଞ୍ଚଳର, ଏ ସରଚୁଆଁ, କୂଳ ସରଚୁଆଁ ଅଞ୍ଚଳର ଏ 42,000 ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ଏ ସ୍କୁଲ ଦିନେ ବହୁତ ଉନ୍ନତି କରିବ ଏବଂ ଏଇ ସ୍କୁଲର ପ୍ରଡ଼କ୍ଟ ମାନେ ଯେଉଁମାନେ ବାହାରିବେ, ସେମାନେ ବହୁତ ଶୀର୍ଷକୁ ଯିବେ। ଆଉ ଏଭଳି ହେବ ଆମେ ଆଶା କରୁଛୁ ଯେ ମଫସଲିଆ ବୋଲି କେହି କହିବ ନାହିଁ। ମଫସଲର ଲୋକମାନେ ବଡ଼ ଉଚ୍ଚକୁ ଯାଇଛନ୍ତି, ଉଚ୍ଚ ଆସନ ପାଇଛନ୍ତି। ଏଇ 42,000ରୁ ମଫସଲରୁ ମଧ୍ୟ ଅତୀତରେ ବି ପ୍ରଡ଼କ୍ଟ ବାହାରି ଚିଫ୍ ସେକ୍ରେଟାରୀ ହେଇଛନ୍ତି ଏଇ ସ୍କୁଲମାନଙ୍କରୁ। ତାଠୁ ଉନ୍ନତ ପ୍ରକାରରେ ଗୁରୁଜୀଙ୍କର ପ୍ରୟାସ ଅଛି। ଗୁରୁଜୀ ଜଣେ ବିଦ୍ୱାନ ଆଉ ସବୁ ହିନ୍ଦୁ ସନାତନ ପଦ୍ଧତିର ଯେତେ ବ୍ୟବହାରିକ ଜିନିଷ ଅଛି, ତାର ବୈଜ୍ଞାନିକତା ପ୍ରତିପାଦନ କରନ୍ତି, ବିଶ୍ଳେଷଣ କରିଦିଅନ୍ତି। ଏ ନିଶ୍ଚୟ ସେଇ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଏମାନେ ଭବିଷ୍ୟତରେ ବହୁତ ନାଁ କରିବେ, ଏଇତି ଆଶା ଆମେ ରଖୁଛୁ।
ଖୁସି ଲାଗୁଛି ଏ ବିଦ୍ୟାଳୟ ପରିବେଶକୁ ଆସିକି ଦେଖୁଛୁ। ଏଠି ଆମେ ଏକ ଗୁରୁକୁଳ ପରିବେଶ ଭିତରେ, ଆଶ୍ରମର ପରିବେଶ ଭିତରେ ପିଲାମାନଙ୍କୁ ଯେଉଁଭଳିଆ ଭାବରେ ଶିକ୍ଷାଦାନ କରାଯାଉଛି, ତାଙ୍କ ଚରିତ୍ର ଗଠନ କରାଯାଉଛି ଏବଂ ଆମର ଯେଉଁ ପାରମ୍ପରିକ ଗୁରୁକୁଳ ସିଷ୍ଟମ୍ ଥିଲା ଏଜୁକେସନ୍, ସେଇଟାକୁ ଏଠି ପାଳନ କରି ସେମାନଙ୍କ ଚରିତ୍ର ସହିତ ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଥିପାଇଁକି ପିଲାମାନଙ୍କୁ ଏଠି ତାଙ୍କୁ ଦିଆଯାଉଛି। ଏବଂ ଆଉ ଗୋଟେ ଭଲ କଥା ଲାଗୁଛି, ଗୁରୁଜୀଙ୍କର, ଶ୍ରୀ ସଞ୍ଜୀଙ୍କର ତାଙ୍କର ଯେଉଁ ଡାଇରେକ୍ଟ ତତ୍ତ୍ୱାବଧାନ କୁହାଯାଇପାରେ, ସେଠି ଯେଉଁମାନେ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଏଠି ସମସ୍ତେ ଯେଭଳି ଭାବରେ ଗଲା 24 ବର୍ଷ ଧରି ଏଇଠି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକତା ଦେଇଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ଜୀବନରେ ମଧ୍ୟ ସଫଳତା ଆଶା କରିଛନ୍ତି। ଆମେ ଆଶା କରିବା ଏ ଯେଉଁ ନୂଆ କନସେପ୍ଟରେ, ଗୁରୁକୁଳ କନସେପ୍ଟରେ ସ୍କୁଲଟି ଚାଲିଛି, ଏହା ଏକ ମଡ଼େଲ ହିସାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ।
ଯେଉଁ ମନ୍ଦିରର ସୃଷ୍ଟି, ସେ ମନ୍ଦିରର ସାର୍ଥକତା ପ୍ରମାଣିତ ହେଇଛି। ଆଜି ବିଦ୍ୟାଳୟ 24 ବର୍ଷରେ ପଦାର୍ପଣ କରିଛି। ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଆଦର୍ଶକୁ ନେଇ ସମ୍ପୂର୍ଣ୍ଣ ଅନ୍ୟ ବିଦ୍ୟାଳୟଠୁ ଗୋଟେ ଭିନ୍ନ ମତ, ଭିନ୍ନ ସ୍ୱପ୍ନ ନେଇ ଯେଉଁ ଅନୁଷ୍ଠାନ ସୃଷ୍ଟି କରାଯାଇଛି, ସେ ଅନୁଷ୍ଠାନ ତା'ର ଯେଉଁ ଦୀର୍ଘ ଦିନର ଯେଉଁ ଯାତ୍ରା ପ୍ରତିପାଦିତ କରୁଛି ତା'ର ସଫଳତାକୁ ଏବଂ ଆଗକୁ ଆଶା ରଖୁଛି ପ୍ରତ୍ୟେକ ଅଭିଭାବକମାନଙ୍କର ସାହାଯ୍ୟ ଏବଂ ସହଯୋଗ ଏବଂ ଆର୍ ଏମ୍ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଯାହା ଦ୍ୱାରା ଆମେ ଗୋଟେ ସୁନ୍ଦର ଅନୁଷ୍ଠାନଟେ ଗଢ଼ି ତୋଳିବା ଏବଂ ଆମ ଭିତରେ ଯେଉଁ ରହିଛି ଯେ ଆମେ ମଫସଲରୁ ଆସିଛେ, ଯେ ଆମ ଭିତରେ ମଫସଲିଆ ଗୁଣ ରହିଛି, ତାକୁ କେମିତି ଦୂର କରିବା ଏବଂ ଆମେ ସହରୀ ସଭ୍ୟତା ସହିତ ଗ୍ରାମୀଣ ସୁସ୍ଥ ପରିବେଶରେ ରହି ସହରୀ ସଭ୍ୟତାରେ ନିଜକୁ କେମିତି ଯଥାର୍ଥ ପ୍ରତିପାଦିତ କରିପାରିବା ଏବଂ ଯେଉଁ ସ୍ଥାନରେ ଆମକୁ ରଖାଯିବ ସେ ସ୍ଥାନର ମହତ୍ତ୍ୱକୁ ବଜାଇ ରଖି ଆମେ କେମିତି ଆମର ନିଜର ବ୍ୟକ୍ତିତ୍ୱକୁ ବିକାଶ କରିପାରିବା, ସେ ଲକ୍ଷ୍ୟର ସାର୍ଥକତା ହେଉ। ଏବଂ ଏ ପ୍ରତିଷ୍ଠା ଦିବସ ପାଳନ ଏଇଥିପାଇଁ ଯେ ଗୋଟେ ସୁବର୍ଣ୍ଣ ସୁଯୋଗ ପଛକୁ ଫେରି ଚାହିଁବା ପାଇଁ। ଅନେକ ସମୟରେ ପାଦ ଚିହ୍ନ ବି କିଛି ଶିକ୍ଷା ଦିଏ ଏବଂ ଆଶା ଏ ପ୍ରତିଷ୍ଠା ଦିବସରେ ଆମେ ଯେଉଁ 24 ବର୍ଷର ପାଦ ଚିହ୍ନକୁ ଦେଖିଛୁ, ସେ ପାଦ ଚିହ୍ନ ବା ସେ ପାଦ ଅଙ୍କା ଚିତ୍ର ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ସୁଦୃଢ଼ କରିବ, ମନରେ ଶକ୍ତି ସଞ୍ଚାରିତ କରିବ ଏବଂ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କର ସାହାଯ୍ୟ ଏବଂ ସହଯୋଗରେ ଆମକୁ ସାମର୍ଥ୍ୟ ସୃଷ୍ଟି କରିବ ଗୋଟେ ଏଭଳି ଅଞ୍ଚଳରେ ଗୋଟେ ସୁନ୍ଦର ଅନୁଷ୍ଠାନଟେ ଗଢ଼ି ତୋଳିବା ପାଇଁ।